ଲୁଟ୍ର ନୂଆ ଫଣ୍ଡା। କ୍ୟାମେରାମ୍ୟାନ ସାଜି ବରପକ୍ଷକୁ ଆସିଲେ। ବରଯାତ୍ରୀ ପହଞ୍ଚିବା ପରେ ଭିଡ଼ର ସୁଯୋଗ ଦେଖି କନ୍ୟାର ଦାଦାଙ୍କ ବାଇକ୍ ଲୁଟି ନେଲେ। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଏ ସମସ୍ତ ଘଟଣା। ଉଦଳା ଥାନା ବୈରାଟପୁର ଗାଁର ଘଟଣା। ଗାଁର ସୁଶୀଲ ମିଶ୍ରଙ୍କ ଝିଅ ବାହାଘର ହେଉଥିଲା। ବରପକ୍ଷ ସହିତ କ୍ୟାମେରାମ୍ୟାନ ଆସିଥିଲେ। ବରପକ୍ଷ ପହଞ୍ଚିବା ପରେ କନ୍ୟାର ଦାଦା ସ୍ୱରୂପ ମହାପାତ୍ର ବରପକ୍ଷ ପାଇଁ ଜଳଖିଆ ଆଣିବା ଲାଗି ବାହାରିବା ସମୟରେ ତାଙ୍କର ବାଇକ୍ ପାଇନଥିଲେ। ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ବାଇକ୍ ନ ମିଳିବାରୁ ଶେଷରେ ନିକଟରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଥିଲା। ଆଉ ଦେଖିବାକୁ ମିଳିଥିଲା ବରପକ୍ଷରୁ ଜଣେ କ୍ୟାମେରାମ୍ୟାନ ବାଇକ୍ ଲକ୍ ଭାଙ୍ଗି ବାଇକ୍ ଲୁଟି ନେଇଯାଇଛନ୍ତି। ଉଦଳା ପୋଲିସକୁ ଖବର ଦେବା ପରେ ପୋଲିସ ତନାଘନା କରିଥିଲା। 4 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
କ୍ୟାମେରାମ୍ୟାନ୍ ଭିତରେ ଦୁଇ ତିନି ଜଣ ସାଙ୍ଗ ହେଇକି ଆସୁଥିଲେ ଏବଂ ଯିବା ଭିତରେ ଦୁଇ ଜଣ କ୍ୟାମେରାମ୍ୟାନ୍ ସାଙ୍ଗରେ ଗଲେ, ଗୋଟେ ଲୋକ ରହିଗଲା। ସିସିଟିଭି ଫୁଟେଜରୁ ଦେଖିଲେ ଯେ ସେ ଯେଉଁ ଲୋକଟା ରହିଗଲା, ସେ ଲୋକଟା ଗାଡ଼ିଟାକୁ କିଛି ସମୟ ପରେ ଗାଡ଼ିଟା ନେଇକି ପଳେଇଲା।